ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ନିକି ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜିକା ଦିନ ହେଇଗଲାନ ଶୁକ୍ରବାର। ଆଉ ଇହାଦେ ଏଇଟା ଦେଖୁନ୍, ଆମେ ଉପରକେ ଆସିଛୁ କପଡ଼ା ଲତା ଶୁଖାବାର୍ ଲାଗି। ଆଉ ଆମେ କିନି ଆଜି 5:30 ନୁ ଗାଧଲୁନୁ, ହେଲେ କପଡ଼ା ଲତା ଶୁଖିନି ଆସୁଥି। ଇହାଦେ ଜାଗେଇଛୁ, ଛନାପନା ହେଟା କରୁଥିଲୁ। ଅଧା ଛନାପନା ସରିଲାକେ ଭାବଲୁ ଏତେ ଖରା କରୁଛେ, ଯେଉଁ ଶୁଖେଇଦେମା କପଡ଼ା ଲତା, ଭଲସେ ଶୁଖବା ବୋଲିକରି। ଆଉ ଇହାଦେ ଏଇଟା ଶୁଖେଇ ଆସିଛୁ। ଆଉ କେତେ ଦିନ ତ ହେଇଗଲାନ, ପୁରା 5-6 ଦିନ ଯାକ ତ ନି କହୁନ, ପୁରା ଯେନ୍ତା ପାଗ ରଖିଥିଲା ଯେ ଟିକେ ବି ଖରା ନି କରୁଥେ, ବର୍ଷା ବି ହେଲା ବହୁତଟେ। ତ ଆଜ ଖରା କରୁଛେ ବେଲେ କପଡ଼ା ଲତା ଏଇଟା କାଞ୍ଚିଲୁ। ଆଉ କେତେ ସାରା କପଡ଼ା ଲତା ଆଜକା କାଞ୍ଚିଛୁ। ଆଉ ମଝିରେ ଦିନେ କିନି ଆମେ ହେ ବର୍ଷା ଭିତରେ ଏକା କିନି ଗୋଟେ ଗାଁକେ ଯାଇଥିଲୁ। ସେ ଭିଡ଼ିଓଟା ଆମେ ନେଇ ଦେବାର୍ ତାଲି, ପରେ ଦେମୁ। ପହିଲା ଫୁସପୁନିର ଭିଡ଼ିଓ ଦେଇଦେମୁ। ଆଉ ଫୁସପୁନିର ଭିଡ଼ିଓ କିନି ପଛା ଦେଲେ ଲେଟ୍ ହେଇଯିବା। ତ ଭାବୁଛୁଁ କିନି ଫୁସପୁନିର ଭିଡ଼ିଓ ଆଗ ଦେଇକରି ସେ ଭିଡ଼ିଓକେ ପଛେ ଦେମୁ ବୋଲି। କେତେ ଦିନ ପରେ ଯେ ଖରା କରୁଛି ପୁରା। ମୁନଗା ମାନେ ଦେଖୁନ୍, ଫଲିଛି ସବୁଆଡ଼େ। ବୁଧବାର ଦିନ ତ କିନି ହେଟା ଆମେ ଫୁସପୁନି ମାରଲୁ। ଆଉ ଆମର୍ ଫୁସପୁନି ତ ସବୁଦିନେ ଏ ଦେଖୁନ୍। ଆଉ ଆଜକା ହଉଛି ଶୁକ୍ରବାର, ଫିର୍ ଆମର ଛନାପନା କେତେଟି ଚାଲିଛି ଦେଖୁନ୍। ଇଆଡ଼େ ଏଇଟା ଆମେ ଚାଉଳ ବରା ବନଉଛୁ। ଏତ୍କି ହେଇଗଲାନ ଦେଖୁନ୍। ଆଉ ଅଧା ପିଠଉ ଅଛେ ତାଲି, ମିର୍ଚା ଛନା ବି ସରିଗଲାନ। ଆଉ ଆଲୁ ପକୋଡ଼ି, ଏଇଟା ବେଗନ ପକୋଡ଼ି ବି କରିସାରିଲୁନ। ଚଟନି ମାନେ ଦେଖୁନ୍, ଦୁଇ ପ୍ରକାର ଚଟନି ବନେଇଛୁ, ପାତଲଘଣ୍ଟା ଚଟନି ଆଉ ଏଇଟା ତେତେଲ ଖଟା। ଇଆଡ଼େ ବି ହେରା କି ଛାନି ଦେମାନେ।
ହଁ, ଇଆଡ଼େ ଦେଇଦେମି। ଏଇଟା ପହଲା ଦେଇଦେମି ଆଲୁ।
ହଁ, ଟିକେ ଥଣ୍ଡା ହେଇଗଲାନ ବେଲେ ଲାଗୁଛି, ବନ୍ଦ ହେଇଯାଇଥିଲା। ଆଉ ଆମରଟା ତ ସବୁଥର ହେନ୍ତା ହେସି, ଫୁସପୁନି ବେଲେ ଦିନେ କେ ନାଇଁ ସରି, ପୁରା 2 ଦିନ 3 ଦିନ ଯାକ ଚାଲିଥିବାନ।
ବେଶୀ ବେଶୀ ସବୁ ଛନାପନା ବେଲେ କିନି ଜଲ୍ଦି ଜଲ୍ଦି ଛାନି ହେବା ବୋଲିକିନି ଆମେ ଏଇଟା ଦୁହିଟି ଛାନି ଦଉଛୁଁ। ସିଆଡ଼େ ଏଟା ଗ୍ୟାସ୍ରେ ଚାଉଳ ବରା କରୁଛୁଁ, ଆଉ ଇଆଡ଼େ ଏଇଟା ଆଲୁ ପକୋଡ଼ି, ବାଇଗଣ ପକୋଡ଼ି ଛାନି ଦଉଛୁଁ ଇଆଡ଼େ। ସବୁ ଛନା ସରିଲାନ, ଇହାଦେ ଏଟା କିନି ଲାଷ୍ଟକେ ଟିକିଲି ପାପଡ଼ ଟିକେ ଛାନି ଦଉଛୁଁ ଏଟା। ତଲେ କିନି କେତେ ଥଣ୍ଡା ଲାଗୁଛେ ବୋଲେ ଏଟା ସବୁ ଚାହା ଧରିକରି ଆମେ ଉପରକେ ଆସିଛୁଁ ଚାହା ପିଇବାର୍ ଲାଗି। ଖରା ତାପି ତାପି ଚାହା ପିଇମୁ ଉପରେ, ତାପରେ ରନ୍ଧା ବଢ଼ା କରୁଥିମୁ ନା ସୁସ୍ତା। କାଣା ଦେଖୁଛ ନିନି? ପତାକା। ଦେଖୁ।
ବନ୍ଦେ ମାତରମ୍।
ଆଉ ଥରେ କହ।
ଜୟ ବନ୍ଦେ ମାତରମ୍। ଜୟ ହିନ୍ଦ।
ଜୟ ହିନ୍ଦ।
ଦେଖ।
ଇହାଦେ କିନି ଆମର୍ ରନ୍ଧାବଢ଼ା ସରଲାନ, ଆଉ ଆଜକା ରନ୍ଧାବଢ଼ାର କିଛି ଭିଡ଼ିଓ ନାଇଁ ବନେଇ, ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିଦେଲୁ। ଆଉ ଆଜକା କିନି ଆମକୁ ବନାବାର ଅଛି ଏଇଟା ଅଡ଼ିସା ପିଠା। ବେଲେ ଏଇଟା କିନି ଚୁନା ଦେଖୁନ୍ ପିସେଇ କରି ଆନଲିନ। ଆଉ ଏଇଟା ଯେନ୍ କମ୍ ଅଛି କିନି, ଏଇଟା ଆମେ ଶୁଖା ଅରୁଆ ଚାଉଲକେ ପିସେଇ ବୋଲିଥିଲୁ, ପିଠା ପୁଠି କରି ହେବା ବୋଲି। ଆଉ ଏଇଟା କିନି ଅଡ଼ିସା ପିଠା କରବାର୍ ଲାଗି ଚୁନା ଏ। ଆଉ ଅଡ଼ିସା ପିଠା କରବାର୍ ଲାଗି ଚୁନାକେ କିନି ଆମେ ଆଗନୁ ଟିକେ ଅରୁଆ ଚାଉଲକେ କିନି ଟିକେ ବାଗିର୍ ବତୁରେଇ ଦେଇଥିଲୁ। ଆଉ ତାପରେ ସେଟାକେ କିନି ପୁରା ଶୁଖା ଜାଗାରେ ଛାନି କରି ସେଟା ପିସେଇ ବୋଲିଥିଲୁ। ଆଉ ଇଥର କିନି ଏଇଟା ପହେଲା କରି ଆମେ ଏନ୍ତା ଚୁନାକେ କିନି ପିସେଇ ବୋଲିକରି, ମେସିନ୍ନୁ ପିସେଇ ବୋଲିକରି ଅଡ଼ିସା ପିଠା ବନାମୁ। ଆଉ ଅଲଗା ଥର ଯେନ୍ ବନାସୁଁ କିନି, ସେଟା ତ ସେ ଢେଙ୍କିରେ କୁଟେଇ କରି କରି ସେଟା ବନାସୁଁ। ବେଲେ ଏଇଥର ଏଇଟା ମେସିନ୍ରେ ପିସେଇ କରି କଲା ଅଡ଼ିସା ପିଠା ଏ। ଆଉ ଏଇଟା କିନି ତାପରେ ଆମେ ଏଇଟା ଛତ ଉପରକେ ପଲେଇ ଆସ୍ଲୁ। ଆଉ ସବେ କିନି ହେଟା ଭାତ ଭୁତା ଖାଇ ଖୁଆ ଦେଲେ, ଆମେ ବି ଜଲ୍ଦି ଜଲ୍ଦି ଖାଇଦେଲୁ। ଆଉ ଏଇଟା କିନି ଉପରେ ଆଜକା ଚୁଲ୍ହିରେ ଆମର୍ ଅଡ଼ିସା ପିଠାଟା ବନା ହେଇଛେ। ଆଉ କହେସନ୍ କିନି ଏନ୍ତା ଚୁଲ୍ହିରେ ବନା ହେଲା କିନି ଯାହା ପିଠା ବି ହଉ କିନି ବଢ଼ିଆ ହେସି ବୋଲି। ତ ଆମେ ଏଇଟା ଭାବଲୁ କିନି ଚୁଇଲ୍ ବି ତ ଅଛି ବୋଲେ, ଚୁଲ୍ହି କାଠ କୁଟା ବି ଅଛି ବୋଲେ ଚୁଲ୍ହି ଏକା ବନାମୁ ବୋଲି। ଆଉ ଇହାଦେ କିନି ଏଇଟା ଦେଖୁନ୍, ଅଡ଼ିସା ପିଠାର କିନି ଆମର୍ ଜତନି ବି ଘଣ୍ଟା ସରଲାନ। ଆଉ ତାପରେ ଇଆଡ଼େ କିନି ଏଇଟା ନାନୀ ଆଉ ମୁଇଁ ଦୁଇ ଜଣ ଲାଗି ପଡ଼ିଛୁଁ ପିଠା ଏଇଟା ଗଢ଼ବାର୍ରେ। ଆଉ ଅଡ଼ିସା ପିଠା ବନାଲା ବେଲେ କିନି ଜତନି ଯେନ୍ ଘାଣ୍ଟୁନ୍, ସେଟା ଯେନ୍ ଗରମ ଗରମ ଥିସି କିନି, ସେଥିରେ ଏଇଟା ହାତେ କିନି ଟିକେ ଟିକେ ତେଲ୍ ହାତ ହେଇକରି ତାପରେ ଏଇଟା ପିଠାମାନଙ୍କୁ ସବୁ ଗଢ଼ତେଲ୍ ଯାଉଛୁଁ। ଯେତେ ଗରମ ଗରମ ଥିବା କିନି ଗଢ଼ତେଲ୍ ଗଲେ ପିଠାଟା ଭଲ୍ ହେସି। ଆଉ ପଛେ ଯଦି କଲେ କିନି ଅଡ଼ିସା ପିଠାର ସେ ଜତନିଟା କିନି ଟାନ୍ ହେତେଲ୍ ଯାଏସି। ତ ଏଇଟା ଗରମ ଗରମ ଟିକେ ଟିକେ ଅଛି, ଆଉ ଏଇଟା ଆମେ ଗଢ଼ତେଲ୍ ଯାଉଛୁଁ। ଆଉ ବଢ଼ିଆ ହେଇଛେ ପୁରା ଏଥରର୍ ପିଠାଟା। ଆଉ କିନି ଆମେ ଭାବୁଥିଲୁ ବୋଲେ ମେସିନ୍ରେ ପିସେଇ କଲାଟା ପିଠା କେନ୍ତା ହେବା, ଫାଟ୍ସି କି କେନ୍ତା ବୋଲିକରି। ବାକି କିନି ନାଇଁ ଫାଟି, କିଛି ନାଇଁ, ବଢ଼ିଆ ହେଇଛେ ପୁରା। ଆଗ୍କେ ଆପଣମାନଙ୍କୁ ଦେଖାମୁ ବି ପିଠାଟା ଆମର୍ କେନ୍ତା ହେଇଛେ ଯେ, ବହୁତ ବଢ଼ିଆ ହେଇଛେ ପୁରା। ଆଉ ହେଟା ତ କିନି ଆମର୍ଟା ବୁଧବାର ଦିନୁ ପୁରା କିନି ଛନାପନା ଚାଲିଛେ। ତାହେଲେ ଆଜକା କିନି ଏଟା 3 ଦିନ ହେଲାନ, ବୁଧବାର, ଗୁରୁବାର, ଆଜକା ହଉଛି ଶୁକ୍ରବାର। ଆଜକା ଏଇଟା ଅଡ଼ିସା ପିଠା ବନଉଛୁ, ଫୁସପୁନି ବାହାରେ ଏକା ଅଡ଼ିସା ପିଠା ଏ। ଅଡ଼ିସା ପିଠା ଦେଖୁନ୍, ଆମର ଏଇଟା ହେଇଗଲା ସବୁ। ଆଉ ତାପରେ କିନି ଏଇଟା ପୁରା ଦେଖୁନ୍, ଗଞ୍ଜି ଅଡ଼ିସା ପିଠା ହେଇଛେ, କେତେ ବଢ଼ିଆ ହେଇଛେ ପୁରା ଏଥର ଦେଖୁନ୍। ଆଉ ଇଆଡ଼େ କିନି ତାରେ ଅଡ଼ିସା ପିଠା ଆମର ହେଇଗଲା କି କିନି ଇଆଡ଼େ ତାପରେ ଆମେ ଏଇଟା ଚାଉଳର କିନି ସିଝାଲା ମଡ଼ା କର୍ମୁ। ଆଉ ଏଇଟା ଅଧା ଛାନି ଦେଇଛୁଁ ଚାଉଳର ମଡ଼ା ସୁଆଁଲି ଏଇଟା। ଏଇଟା ଏତ୍କି କିନି ଛାନଲାଟା ବନାମୁ, ଆଉ ଇ ବାକି ଯେନ୍ ଅଛି କିନି ଏଇଟା ସବୁ ସିଝାଲା ମଡ଼ା କର୍ମୁ। ଆଉ ଏଇଟା ମୁଗଫଲି ପୁର ଦଉଛୁଁ ଏଇଟା ମଡ଼ାରେ।
ଆଉ ଏତେ କର୍ମା।
ଆଉ ଏତେ ଫେର୍ ଏଇଟା କିନି ସିଝାଲା ମଡ଼ା ବନାମୁ ତେନ୍। ଆଉ ଇଆଡ଼େ କିନି ଆମର ଗୁର୍ ପାଏନ୍ଟା ଦେଖୁନ୍ ଫୁଟୁଛେ। ଆଉ ଯେନ୍ ବଡ଼ ଜାଗାରେ ଏକା କିନି ଜତନି ଘାଣ୍ଟି ଦେଲୁ, ସେଥି ଏକା ପାଏନ୍ ବସେଇ ଦେଇଛୁଁ। ଇହାଦେ କିନି ଏଟା ଦେଖୁନ୍, ଗୁର୍ ପାଏନ୍ ଆମର ଏଟା ପୁରା ଫୁଟୁଛେ। ଆଉ ଯେନ୍ ମଡ଼ାକେ ଯେନ୍ କିନି ଗଢ଼ିକିରି ରଖିଥିଲୁ, ସେ ମଡ଼ାକେ ଏଇଟା ଗୁଟେ ଗୁଟେ କରି ସବୁ ଦେଇତିଲ୍ ଯାଉଛୁଁ। ଆଉ ଏଟା ଏନ୍ତେ କରି ଏଇଟା ବହୁତ ଟାଇମ୍ଟେ ସିଝବା। ଆଉ ସିଝଲା ମଡ଼ା ତ ଏଇଟା ଏନ୍ତା କରି ବନାସନ୍, ଆଉ ବି ଅଲଗା ଅଲଗା ପ୍ରୋସେସ୍ରେ ବି ବନାସନ୍। ଅଧା ଲୁକେ କିନି ଝାଞ୍ଚ ଦେସନ୍, ଦେଇକରି ବି ବନାସନ୍। ସେଇଟା ସେ ଇଟଲି ଛାଞ୍ଚରେ ବି ହେସି ବନି। ବାକି ଆମେ ଏଇଟା କିନି ସିଝାଲା ମଡ଼ା ବୋଲେ ପୁରା ସିଝେଇ କରି ଏକା ବନାଲୁ।
ଇହାଦେ ଦେଖୁନ୍, ହେଟା ଉପରୁ ସବୁ କରି ସାରିଲୁନ ଆଉ ତଲକେ ବି ଆନି ପକାଲୁନ ସବୁ। ଦେଖୁନ୍, ଅରିସା ପିଠା ଇଆଡ଼େ ଅଛି, ସୁଆଁଲି ମଡ଼ା, ଅଧା ମଡ଼ାକେ ଛାନି ଦେଇଛୁ ଆଉ ଅଧା ସିଝା ମଡ଼ା ବନେଇଛୁ। ଚାଉଳ ବରା ଆଉ ପକଡ଼ି ମାନେ ଖେଲିନୁ ସବୁ ହେତ୍କି ଅଛି। ଆଉ ଏଇଟା ତେତେଲ ଖଟା। ନିନି ଇଆଡ଼େ କିନି ଏଇଟା ଦେଖୁନ୍, ଆରିସା ପିଠା ଖାଉଛି। ନିନି, କାଣା ଖାଉଛୁ?
ଆରିସା ପିଠା।
ହୁଁ, ଭଲ ଲାଗୁଛେ? କେନ୍ତା ଲାଗୁଛେ? ହଁ, ସବୁ ଖାଇପାରବୁ ପିଠା? ଗୋଟେ ଖାଇଲେ ଖାଇପାରବୁ? ମଣ୍ଡା ପିଠା ଖାଇବୁ? ଆମେ ଆଉ କାଣା କାଣା ବନେଇଛୁ କି?
ଇହାଦେ କିନି ଇଟା ଦେଖୁନ୍, ଆମର୍ ରାତିର ରନ୍ଧା ବଢ଼ା ବି ଇଟା ଅଧାଟିଆ ସରି ସରି ଆସ୍ଲାନ। ଆଉ ଏଚକା ବି କିନି ଆମେ ଇଟା ଭାତ୍ ରାନ୍ଧିଛୁଁ। ଆଉ ଏଇଟା ତେଲିଆ ତୁଲିଟା କରବାର୍ ଲାଗି କିନି 3 ଦିନ ହେଲାନ କିନି ରାତି ରାତିଟା ଭାତ୍ ରାନ୍ଧି ଦଉଛୁଁ ସବୁଦିନ, ରୁଟି ନାଇଁ ବନାବାର୍।
ବୋଲେ ଏଇଟା କିନି ଭାତ ତେଲ୍ ହେଇଗଲାନ, ତାରେ ଝୁଲେର୍ ଭଜା ଟିକେ କଲୁ, ଆଉ ଏଇଟା ଅଣ୍ଡା ଭଜା କରିଦଉଛୁଁ। ଆଉ ଏଇଟା ଅଣ୍ଡା ଭଜା ହେଇଗଲେ କିନି ତାପରେ ଆମର୍ ରନ୍ଧା ବଢ଼ା ବି ସବୁ ସରିଲା। ଆଉ ଆଜିର ଭିଡ଼ିଓକେ ଆମେ ଇନୁ ଏଣ୍ଡ କରୁଛୁଁ। ଆଶା କରୁଛୁଁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆମର ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍, ପ୍ଲିଜ୍ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ତ ଦେଖା ହେମା ଫେର୍ ଗୁଟେ ନେକ୍ସଟ ଭିଡ଼ିଓରେ। ରହିଲୁ, ବାଏ।